ସମ୍ପର୍କ।
କଣ, ମୋ ବାପା ସାଙ୍ଗରେ ତମର ବାଇଗଣ କିଆରି ସମ୍ପର୍କ?
ଗାଁ ଲୋକ ସେଇ ହିସାବରେ ସମ୍ପର୍କ। ଗାଁରେ ସେ ମୋର ବଡ ବାପା ହେବେ, କିନ୍ତୁ ଆମର ସୁଜୁ ଘର, ସେଇଥିପାଇଁ ହିସାବରେ ପିଇସା, ସେଇ ହିସାବରେ। କିନ୍ତୁ ବାଇଗଣ କିଆରେ ଯୋଉ ସମ୍ପର୍କ, ସେ ସମ୍ପର୍କ ଆମର ଗଭୀରରୁ ଗଭୀରତମ।
ତାହେଲେ ଚାଲ, ଆମେ ବି ସେ ବାଇଗଣ କିଆରିକୁ ଯିବା।
ପ୍ରଥମ ପଡିବ ପରୀକ୍ଷାରେ। ବାଇଗଣ କିଆରି ଯିବା ପୂର୍ବରୁ ତା ବିଷୟରେ ଗବେଷଣା କର, ଚିନ୍ତା କର, ଅନୁଧ୍ୟାନ କର, ତାପରେ ତମେ ଜାଣିପାରିବ ମୋର ବାଇଗଣ କିଆରି କି ଯିବା ଉଚିତ କି ଅନୁଚିତ।
ତାହେଲେ ଠିକ ଅଛି, ମତେ ସେ ବାଇଗଣ କିଆରି ଗପ କୁହ।
ହଁ, କହିବି, ମନେ ରଖିବ ପରୀକ୍ଷାରେ ମୋ ପିଇସା। ନା, ଘଟଣା ନା ମୁଁ କହିବି, କିନ୍ତୁ ଯଦି ମୁଁ ଡେଇଁ ପଇଲି?
ତୁ ଡେଇଁ ପଇଲେ ମୁଁ ମାଡ଼ି ବସିବି।
କେତେ ମସିହା ଘଟଣା?
1999 ମସିହା।
ଯୋଉ ମସିହାରେ ବାତ୍ୟା ହେଇଥିଲା।
ଝିଅର ଅଛି, ମୁଁ କହୁଛି ଆର ନାହିଁ। ଆଉ ଭଲ ଅଛି। 1999 ମସିହା ଡିସେମ୍ବର ମାସ, ବିଶ୍ୱାସ କର, ସେଇ ବର୍ଷ ବାତ୍ୟା ହେଇଥାଏ ବୋଲି ପ୍ରବଳ ଶୀତ। ହାଡ଼ ଭଙ୍ଗା ଶୀତ, ଲୋକ ଘରୁ ବାହାରୁନାହାନ୍ତି, କିନ୍ତୁ ପ୍ରବଳ ବାଇଗଣ ଫଳିଥାଏ, ଭଲ ରେଟ୍ ଥାଏ। ଆମେ ପିସା ପୁତୁରା କଥାବାର୍ତ୍ତା ହେଲୁ, ଶଳା କଣ କାମ, ତାକୁ ବାଇଗଣ ନେଇକି ବିକିବା। ଆମେ ଦି ଜଣ ଯାକ ପିସା ପୁତୁରା ଯାଇକି ବାଇଗଣ କିଆରେ ପହଞ୍ଚିଯିବୁ। ତା ପାଖରେ ପହଞ୍ଚିଲା ପରେ ତ ବାପା ଲୁଗା ଖୋଲିଦେଲା, ମୁଁ ପେଣ୍ଟ ଖୋଲିଲି। ଆସ୍ତେ ଆସ୍ତେ ବାଇଗଣ କିଆରେ ପଶିଲୁ। ତ ବାପା ଦେହ ସାରା ରକ୍ତ, ମୋ ଦେହ ସାରା ରକ୍ତ।
ମା ଲୋ, ଭାରି କଷ୍ଟ ହେଇଥିବ ତ, ରକ୍ତ କାଇଁ ବାହାରିଲା?
କଣ୍ଟା ଖାଲି ଖେଞ୍ଚି ହେଇଗଲା, ଥୋଡି ହେଇଗଲା, ରାମ୍ପି ଦେଲା, ସବୁ ରକ୍ତ ଆଉ।
କେତେ ବାଇଗଣ ଏମିତି ହେଇଥିଲା କି?
କେତେ କି କେତେ?
ଏକରେ 1.5 ଏକର ଖଣ୍ଡେ ହବ।
ବିରାଟ ବଡ କିଆରି, ବାଇଗଣ ସେମିତି ଫଳିଥାଏ, ଲମ୍ବା ଗୋଲେଇ ଜାଳା ନେତା ପେନ୍ଥା ଲୋ ବାପ, ପ୍ରବଳ ବାଇଗଣ ହେଇଥାଏ। ଆମର ତ ଲୋକ, ଆମେ ତାକୁ ବାଇଗଣ ଚୋରି କରିବୁ? ଆମେ ତ ଉଦ୍ୟତ ହଉଛି, ଶଳା ବେଳା ତା ଖରାପ। ଏତିକି ବେଳେ ସେ ସାଇ ରାଣ୍ଡି ଦିନା ବୋଉ ଆଉ ବାଡ଼ିପଟ କବାଟାକୁ ଖୋଲିଦେଲା।
ଏ କବାଟ କଣ ଖାଲି ଖୋଲିଲା? କବାଟ ଖୋଲି ଲାଇଟ୍ ଦେଇକି ଆମରି ଆଡକୁ ମାଡ଼ି ଆସିଲା।
କେଡେ ବୋକା ତୁମେ, ଏଟା ପଳେଇ ନ ଯାଇ ରହିଥିଲ କାହିଁକି?
ମୁଁ ଭାବିଲି ଦିନା ମୋର ଡାଇବେଟିସ୍, ସେ ଘଣ୍ଟା ଘଣ୍ଟା ଏକ ଉଠେଇ ସେ ମାଇକିନା କଣ କଲା, ଆସ୍ତେ ଆସ୍ତେ ଆମରି ଆଡକୁ ମାଡ଼ି ଆଇଲା। ମୁଁ ମାଡ଼ି ଆଇଲା ଦିନ ମୁଁ ପିଇସା, ଏଠି ରହିବା ମାନେ ବିପଦ, ଜାଗା ଛାଡ଼ିବା, ନହେଲେ ସା ଭାଇରାଲ ହବ। ସକାଳୁ ବାଇଗଣ ଦିଟା ଧରେଇ ଦେବେ, କହେ ବାଇଗଣ ଚୋର। ନା ପଳେଇବା। ମୁଁ ଯିବାକୁ ବାହାରିଛି, ଗଲା ବେଳେ ମୋ ହାତରେ ଗୋଟେ ବାଇଗଣ ପଡିଗଲା। ମୁଁ ତାକୁ ଧରି ପକେଇଲି ଆଉ ମୁଁ ଟାଣିଲି, ସେ ଛିଣ୍ଡିଲାନି। ମୁଁ ଟାଣୁଛି, ସେ ଛିଣ୍ଡୁନି। ମୁଁ କହିଲି, ଇଏ କୋଉ କିସମର ବାଇଗଣ? ମୁଁ କଣ ଟାଣିଲି, ତା ବୁଦା ହଲିଲା। ମୁଁ ଇଏ ହୁରାରୁ ଉପୁରି ପଡ଼ିଲା। ଚାଷୀ ମନ ଖରାପ, କଣ କରିବି? ତାପରେ ଗୋଟେ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଲା।
କଣ ଘଟିଲା?
ମୁଁ ଏ ଶଳା କୋଉଠିକା ବାଇଗଣ? ଇଏ ଏକ ବଡ ବାଲିକୁ ତା ପାଳ ବାଇଗଣ କି? ଶଳା କଣ କରିବି? ଆସ୍ତେ ଆସ୍ତେ ଆଶ୍ଚର୍ଯ୍ୟଜନକ ଘଟଣା କଣ ହେଲା?
କଣ?
ମୁଁ ଯୋଉ ବାଇଗଣକୁ ଧରିକି ଟାଣୁଥିଲି, ସିଏ ଛିଣ୍ଡୁ ନଥିଲା, ତାର ଦୈର୍ଘ୍ୟ ବୃଦ୍ଧି ହେଲା। ତାପରେ ତ ମୋ କର୍ଣ୍ଣମୂଳରେ ଧାଇକିରି ବସିଲା।
ମତେ ଶିଖେଇକିରି ବାଇଗଣ ଚୋରି କରିବାକୁ ଦେଲ, ମୋର ଯୋଉ ଅବସ୍ଥା ହେଲା, 8 ଦିନ ଶଯ୍ୟାଶାୟୀ। ତୋ ମା ଛାଡିକିରି ମତେ ତା ବାପ ଘରକୁ ପଳେଇଲା।
ବାଇଗଣ ପାଇଁ ମୋ ମା ପଳେଇଛି।
ବୁଢା ବାଇଗଣଟା ପଡିଯାଇଥିଲା।
ହାତ ଧରି ତୋ ଗୋଡ ଧରୁଛି, ସେ କଥା ମନେ ପକେଇଲା ତୁ ଘରକୁ।
ନା, ମୁଁ ଘରକୁ ଯିବି, କିନ୍ତୁ ପିଇସା, ମୁଁ ସେଇଦିନୁ ଭାବୁଛି।
ଭଲ। କୋଉଟା?
ମୋ ମନରେ ଗୋଟେ ଅଫସୋସ ରହିଗଲା।
କଣ ଔଷଧ?
ମୁଁ ଯୋଉ ବାଇଗଣଟାକୁ ଧରି ପକେଇକି ଟାଣୁଥିଲି, ସେ ଛିଣ୍ଡୁ ନଥିଲା, ସେଟା କୋଉ କିସମର, ଦେଶୀ ନା ହାଇବ୍ରିଡ?
ତୋ ମା ଭୋଇ।